ନେତା ଗାଇଲେ ଗୀତ, ଗୀତ ଗାଇଛନ୍ତି ବିଧାୟକ ଆଉ ସାଂସଦ। ଗୀତ ଗାଇ ଉପସ୍ଥିତ ଛାତ୍ରଛାତ୍ରୀଙ୍କର ମନ ଜିଣିବା ପାଇଁ ଉଦ୍ୟମ କରାଯାଇଛି। ପାରାଦୀପର ବିଧାୟକ ସମ୍ବିତ ରାଉତରାୟ, ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ। ସାଂସଦ ରାଜଶ୍ରୀ ମଲ୍ଲିକ ଓଡ଼ିଆ ଏବଂ ହିନ୍ଦୀ ଗୀତ ଗାଇଛନ୍ତି। ବିଧାୟକ ସମ୍ବିତ ରାଉତରାୟ ମଧ୍ୟ ଉଭୟ ହିନ୍ଦୀ ଏବଂ ଓଡ଼ିଆରେ ଗୀତ ଗାଇଛନ୍ତି। ପାରାଦୀପ ମହାବିଦ୍ୟାଳୟରେ ଚାଲିଥିବା ଯୁବ ଓଡ଼ିଶା ନବୀନ ଓଡ଼ିଶା ଉଦଯାପନୀ ଉତ୍ସବର ଇଏ ଦୃଶ୍ୟ ସାମ୍ନାକୁ ଆସିଛି। ଏହା ସହିତ କିଭଳି ପିଲାମାନେ ଭଲ ପାଠ ପଢ଼ିବେ, ଖେଳକୁଦ କରିବେ, ସଙ୍ଗୀତ, ନୃତ୍ୟ, ସମାଜ ସେବା ପ୍ରତି ଆଗ୍ରହ ପ୍ରକାଶ କରିବେ, ସେଥିପାଇଁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି କାର୍ଯ୍ୟକ୍ରମରେ ଅତିଥି ବନିଥିବା ଉଭୟ ନେତା। ଦୁଇ ନେତାଙ୍କର ଗୀତ ଗାଇବାର ଏହି ଭିଡିଓ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି ଏବଂ ଏହାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। କାରଣ 2024ରେ ସାଧାରଣ ନିର୍ବାଚନ ରହିଛି ଏବଂ ଏ ନିର୍ବାଚନ ସମୟରେ ନେତାମାନେ ପୁରାପୁରି ଆକ୍ଟିଭ ମୋଡକୁ ଆସିଯାଇଛନ୍ତି। କେଉଁଭଳି ଭାବରେ ଲୋକଙ୍କର ମନ ଜିତିବେ, ପିଲାଙ୍କର ମନ ଜିତିବେ, ସେ ନେଇ ସମସ୍ତ ପ୍ରକାର ପ୍ରୟାସ କରାଯାଉଛି, ଉଦ୍ୟମ କରାଯାଉଛି ଏବଂ ଏହାର ଭିତରେ ଦେଖିବାକୁ ମିଳୁଛି କେଉଁଭଳି ଭାବରେ ନେତା ଗୀତ ଗାଇଛନ୍ତି। ରାଜଶ୍ରୀ ମଲ୍ଲିକ ଓଡ଼ିଆ ଏବଂ ହିନ୍ଦୀରେ ଗୀତ ଗାଇଥିବା ବେଳେ ବିଧାୟକ ସମ୍ବିତ ରାଉତରାୟ ମଧ୍ୟ ଉଭୟ ହିନ୍ଦୀ ଏବଂ ଓଡ଼ିଆରେ ଗୀତ ଗାଇ ପିଲାଙ୍କର ମନ ଜିଣିବା ପାଇଁ ପ୍ରୟାସ କରିଛନ୍ତି।
ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର, ଏଡ଼ିକି ମନେଇ ଝିଅ ମନ ମାନିଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର। ये लाल रंग कब मुझे छोड़ेगा, ये लाल रंग कब मुझे छोड़ेगा, मेरा गम कब तलक ओ मेरा दिल तोड़ेगा, ये लाल रंग कब मुझे छोड़ेगा। किसी का भी लिया नाम तो आइया तू ही तू, हाँ, किसी का भी लिया नाम तो आइया तू ही तू, चला जाऊं कहीं छोड़ के मैं तेरा ये शहर, हाँ, चला जाऊं कहीं छोड़ के मैं तेरा ये शहर, न तो यह अमृत मिले पीने को न जहर, ये लाल रंग कब मुझे छोड़ेगा।
ଆପଣ ଦେଖୁଛନ୍ତି କେମିତି ନେତା ଗୀତ ଗାଇଛନ୍ତି, ଗୋଟେ ପଟେ ବିଧାୟକ ଗୀତ ଗାଇଛନ୍ତି, ଅନ୍ୟପଟେ ସାଂସଦ ମଧ୍ୟ ଗୀତ ଗାଇଛନ୍ତି ଏବଂ ରାଜଶ୍ରୀ ମଲ୍ଲିକ ଉଭୟ ହିନ୍ଦୀ ଏବଂ ଓଡ଼ିଆ ଗୀତରେ ଗୀତ ଗାଇଛନ୍ତି। ତାଙ୍କର ଏ ଗୀତ ଉପସ୍ଥିତ ଥିବା ସମସ୍ତଙ୍କର ମନକୁ ଜିଣି ନେଇଥିଲା ଏବଂ ଏହାର ଭିତରେ ଯେତେବେଳେ ଆଗକୁ ନିର୍ବାଚନ ରହିଛି ଏବଂ ଏ ନିର୍ବାଚନ ପୂର୍ବରୁ ନେତାମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଏ କାର୍ଯ୍ୟକ୍ରମ ମାଧ୍ୟମରେ କେମିତି ଜନତାଙ୍କର ହୃଦୟକୁ ଜିତା ଯାଇପାରିବ ସେ ନେଇ ପ୍ରୟାସ କରାଯାଉଛି ଏବଂ ଏହାକୁ ନେଇ ବିରୋଧୀମାନେ ମଧ୍ୟ ଅନେକ ପ୍ରତିକ୍ରିୟା ରଖୁଛନ୍ତି। ବିରୋଧୀମାନେ ଏକଥା ମଧ୍ୟ କହୁଛନ୍ତି, ଏହା ହେଉଛି ବର୍ତ୍ତମାନ ସମୟରେ ପବ୍ଲିସିଟି ଷ୍ଟଣ୍ଟ। ଯେହେତୁ ଆଗକୁ ନିର୍ବାଚନ ରହିଛି, ନିର୍ବାଚନ ଋତୁ ଆରମ୍ଭ ହେବାକୁ ବସିଲାଣି, ୟାର ଭିତରେ ଯେତେବେଳେ ନେତା ଏବଂ ସାଂସଦ ଶାସକ ଦଳର ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ସେ ସମୟରେ ଏଭଳି ଜନତାଙ୍କର ହୃଦୟକୁ ଜିତିବା ପାଇଁ ପ୍ରୟାସ କରୁଛନ୍ତି, ଯାହା ଦେଖିବାକୁ ମିଳିଛି। ସାଂସଦ ରାଜଶ୍ରୀ ମଲ୍ଲିକ ଓଡ଼ିଆ ଗୀତ, ହିନ୍ଦୀ ଗୀତ ଗାଇଛନ୍ତି। ତାଙ୍କ ସହିତ ବିଧାୟକ ସମ୍ବିତ ରାଉତରାୟ ମଧ୍ୟ ଉଭୟ ହିନ୍ଦୀ ଏବଂ ଓଡ଼ିଆ ଭାଷାରେ ଗୀତ ଗାଇଛନ୍ତି। ପାରାଦୀପ ମହାବିଦ୍ୟାଳୟରେ ଚାଲିଥିଲା ଯୁବ ଓଡ଼ିଶା ନବୀନ ଓଡ଼ିଶା ଉଦଯାପନୀ ଉତ୍ସବ, ସେଠି ଏ ଦୃଶ୍ୟ ଦେଖିବାକୁ ମିଳିଛି। ତା ସହିତ ପିଲାମାନେ କେମିତି ଭଲ ପାଠ ପଢ଼ିପାରିବେ, କେମିତି ଖେଳକୁଦରେ ଆଗକୁ ଆସିପାରିବେ, ସଙ୍ଗୀତ, ନୃତ୍ୟ, ସମାଜସେବା ପ୍ରତି ଆଗ୍ରହ ପ୍ରକାଶ କରିବେ, ସେଥିପାଇଁ ଛାତ୍ରଛାତ୍ରୀଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି ଉଭୟ ସାଂସଦ ଏବଂ ବିଧାୟକ।
नाम तो आइया तू ही तू, हाँ, किसी का भी लिया नाम तो आइया तू ही तू, चला जाऊं कहीं छोड़ के मैं तेरा ये शहर, हाँ, चला जाऊं कहीं छोड़ के मैं तेरा ये शहर, न तो यहाँ अमृत मिले पीने को न जहर, ये लाल रंग कब मुझे छोड़ेगा। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର।
ଏବଂ ଏହାର ଭିତରେ ସାଂସଦ ରାଜଶ୍ରୀ ମଲ୍ଲିକ ମଧ୍ୟ ତାଙ୍କ ଅନ୍ଦାଜରେ ଗୀତ ଗାଇଛନ୍ତି, ଯାହାକି ଉପସ୍ଥିତ ଥିବା କଲେଜ ଛାତ୍ରଛାତ୍ରୀଙ୍କୁ ଏହା ଆକୃଷ୍ଟ କରିଛି। ରାଜଶ୍ରୀ ମଲ୍ଲିକ କିଭଳି ଭାବରେ ହିନ୍ଦୀ ଗୀତ, ଓଡ଼ିଆ ଗୀତ ଗାଇଛନ୍ତି ତା ଉପରେ ନଜର ପକାଇବା, କିନ୍ତୁ ତା ସହିତ କିଛି ବାର୍ତ୍ତା ମଧ୍ୟ ଦେଇଛନ୍ତି ଛାତ୍ରଛାତ୍ରୀଙ୍କ ପାଇଁ। ସେ ବାର୍ତ୍ତା ରହିଛି କେମିତି ପାଠ ପଢ଼ିବେ, ଆଗକୁ ବଢ଼ିବେ, ପାଠପଢ଼ା ସହିତ ଖେଳକୁଦରେ ମଧ୍ୟ ଆଗକୁ ବଢ଼ିବେ, ତା ସହିତ ସଙ୍ଗୀତ, ନୃତ୍ୟ, ସମାଜସେବା ଏ ସମସ୍ତ କାର୍ଯ୍ୟ ପ୍ରତି ଆଗ୍ରହ ରଖିବେ, ତାହେଲେ ଯାଇ ଛାତ୍ରଛାତ୍ରୀମାନେ ସବୁ କ୍ଷେତ୍ରରେ ଆଗକୁ ଯାଇପାରିବେ। ଏବଂ ତା ସହିତ ଦୁଇ ନେତାଙ୍କର ଯେଉଁ ଗୀତ ଗାଇବାର ଭିଡ଼ିଓଟି ରହିଥିଲା ତା ଆଜି ସମୟରେ ଭାଇରାଲ ହୋଇଛି। ବିଶେଷ ଭାବରେ ଯେତେବେଳେ ସାଂସଦ ଏବଂ ବିଧାୟକ ଏକାଠି ଗୋଟିଏ ସ୍ଥାନରେ ଉପସ୍ଥିତ ଅଛନ୍ତି, ଗୋଟିଏ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ଏବଂ ଯୁବ ଓଡ଼ିଶା ନବୀନ ଓଡ଼ିଶା ଉଦଯାପନୀ ଉତ୍ସବ ରହିଛି, ଏହି ଉତ୍ସବରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି।